ଆସନ୍ତା ୩ ତାରିଖରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛନ୍ତି। ସମସ୍ତ ଭକ୍ତ କୋଭିଡ ନିୟମ ମାନି ମୁହଁରେ ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ଭିତରେ କୌଣସି ସ୍ଥାନକୁ ସେମାନେ ସ୍ପର୍ଶ କରିବେ ନାହିଁ କିମ୍ବା ଦୀପ, ଫୁଲ ଏବଂ ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାର ନୈବେଦ୍ୟ ନେଇକି ଯାଇପାରିବେ ନାହିଁ। କୋଭିଡ ନେଗେଟିଭ ରିପୋର୍ଟ ସାଙ୍ଗରେ ଧରି ଆସିଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ପାଇଁ ପ୍ରବେଶ ଅନୁମତି ମିଳିବ। ପ୍ରାଥମିକ ପର୍ଯ୍ୟାୟରେ 15,000 ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଅନୁଧ୍ୟାନ ପରେ କଟକଣା କୋହଳ କରାଯାଇ ଅଧିକରୁ ଅଧିକ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି।
ଆମେ ୩ ତାରିଖରୁ ଅର୍ଥରେ ସମସ୍ତ ଭକ୍ତମାନଙ୍କର ଦର୍ଶନ ପାଇଁ ଆରମ୍ଭ ହେବ, ସେ ପାଇଁ ସମସ୍ତେ ପ୍ରସ୍ତୁତି ସରିଛି। और ଆମର ଆଶା ଅଛି କି ଏବେ ଆମେ 15,000 ଖଣ୍ଡେ, 15,000ରୁ 18,000 ପାଖାପାଖି ଭକ୍ତମାନଙ୍କର ଲାଷ୍ଟରେ ହ୍ୟାଣ୍ଡେଲ୍ କରିପାରିଛୁ, କିଛି ଅସୁବିଧା ହେଇନାହିଁ। और ଧୀରେ ଧୀରେ ସେ ଆମେ ଅଧିକା କୁ ବି କରିପାରିବା। ତାପରେ ଆମେ ଜାନୁଆରୀର ଥର୍ଡ଼ ୱିକ୍, ଫୋର୍ଥ ୱିକ୍ରେ ତାକୁ ରିଭ୍ୟୁ କରିକିରି और କ'ଣ କ'ଣ କଟକଣା କୋହଳ କରିବାର ଅଛି ତା ଉପରେ ବି ଚିନ୍ତା କରିବୁ।